ଏବେ ତ ମା ପରି ପୁତ୍ର ବି ସତ୍ୟ ଲୁଚେଇବା ଆରମ୍ଭ କରିଦେଲାଣି।
ମା କେଉଁ ସତ୍ୟ ଲୁଚାଇଲେ ମହାରାଣୀ?
ଅଧିକ ସୁଆଙ୍ଗ ଦେଖେଇବାର ଆବଶ୍ୟକତା ନାହିଁ ତୋର। ଏଠାକୁ ଆସିବା ପୂର୍ବରୁ ତୋ ମାକୁ ଦେଖା କରିନୁ? ତୁ ସ୍ୱୟଂ ଦେଖିନୁ ଯେ ମାର୍ଗରୁ ଜଣେ ବୃଦ୍ଧ ଭିକାରୀକୁ ଉଠେଇ ମୋ ମହଲକୁ ନେଇ ଆସିଛି, ଆଉ ଏବେ ଅତିଥି ଦେବ ଭବ କହୁଛି, ତାକୁ କୁଟୀରରୁ କାଢିବାକୁ ପ୍ରସ୍ତୁତ ନୁହେଁ।
ମାର୍ଗର ଭିକ୍ଷୁକ? ପରନ୍ତୁ ମା ତ।
କଥାରେ ଭୁଲା ନାହିଁ। ଏବେ ସଫା ସଫା କହିଦେ ଯେ ମନ୍ଥନର ସତ୍ୟ କଣ, ନଚେତ
ଅମୃତ ବି ପ୍ରାପ୍ତ ହେବ ଏଥିରୁ।
ଆମେ ସେ ଗରୁଡ଼କୁ ଏତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କାହିଁକି ପଠେଇଲେ? ବିମାତା କଦ୍ରୁ ଆମ ଦେବତାଙ୍କୁ କେବେ ମନା କରିପାରିନଥାନ୍ତେ। ହେଲେ ତାଙ୍କର ଏ ଦାସର କଥା କ'ଣ ମାନିବେ ସେ?
ଗରୁଡ଼ ଦାସ ନୁହେଁ, ଦୂତ ସାଜି ଯାଇଛନ୍ତି ଦେବରାଜ।
କ'ଣ ଆପଣଙ୍କର ସତରେ ବିଶ୍ୱାସ ଅଛି ମୁନିବର, ବିମାତା କଦ୍ରୁ ଦାସ ଆଉ ଦୂତ ମଧ୍ୟରେ ଥିବା ଅନ୍ତରର ସମ୍ମାନ କରିପାରିବେ?
ନିଜ ବିମାତାଙ୍କ ଉପରେ ଅବିଶ୍ୱାସ ଅକାରଣ ପୁତ୍ର। କଦ୍ରୁ ବି ଆମ ସମସ୍ତଙ୍କ ଭଳି ପ୍ରଭୁ ବିଷ୍ଣୁଙ୍କର ଭକ୍ତ, ଆଉ ତାଙ୍କ କାର୍ଯ୍ୟରେ ବ୍ୟବଧାନ ଉତ୍ପନ୍ନ କରିବେନି ସେ।
ମା ଆଉ ମହାରାଣୀ ଯେଉଁ ବାବାଙ୍କ ବିଷୟରେ କହୁଥିଲେ, ଥରୁଟେ ତାଙ୍କୁ ଦେଖା କରିବା ଆବଶ୍ୟକ ମୋର।
ଦେଖିଲେ ପ୍ରଭୁ, ଲାଗୁଛି ଗରୁଡ଼ ଗୁରୁ ଦତ୍ତାତ୍ରେୟଙ୍କ ଆଶୀର୍ବାଦ ପ୍ରାପ୍ତ କରିବ।
ଗରୁଡ଼, ଏବେ ବିଳମ୍ବ ହଉନି ତୋର?
ଆସନ୍ତୁ ମହାରାଣୀ।
ଥରଟିଏ ବାବାଙ୍କୁ ଦେଖା ତ କରି ନେଇଥାନ୍ତୁ ଗରୁଡ଼।
ଗୁରୁଙ୍କ ଆଶୀର୍ବାଦରେ ତୁମର ଏ କାର୍ଯ୍ୟ ସିଦ୍ଧ ହେଇଥାନ୍ତା ଗରୁଡ଼, କିନ୍ତୁ ବ୍ୟର୍ଥରେ ତୁମେ ଏଇ ସୁଯୋଗ ହରେଇ ଦେଲ।
ମା, ଆପଣଙ୍କ କାରଣରୁ ଆଜି ଏ ମହଲରେ ଯାହା ହୋଇଛି, ଏହା ପରଠୁ ଆମକୁ ଏଠି ଶାନ୍ତି ମିଳିବନି। ଆପଣଙ୍କ ଅନୁଚିତ ଆଦେଶକୁ ମାନି ନିଜ ଅନ୍ତର ମନ ସ୍ୱରକୁ ଅଣଦେଖା କରିବା ବି ଏବେ ଆମ ପାଇଁ ସମ୍ଭବ ହେବନି ମା।
ଯୁଆଡ଼େ ଯିବାକୁ ଚାହୁଁଛ ଯାଅ। ସୁଖରେ ରୁହ।
ମା।
କେମିତି ଅଛନ୍ତି ଆପଣ?
ଥାଉ ଥାଉ, ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ଜାଣିଛି ଯେ ତୁ କେତେ ଚିନ୍ତାରେ ଅଛୁ ନିଜ ପରିବାର ପାଇଁ ଆଉ ତୋର ଏ ମା ପାଇଁ।
ଭ୍ରାତା, ଆପଣଙ୍କର ବିମାତା ମାତା ବିନତାଙ୍କର କନିଷ୍ଠ ପୁତ୍ର ଗରୁଡ଼ର ପ୍ରଣାମ ସ୍ୱୀକାର କରନ୍ତୁ।
ଗରୁଡ଼,
ଏମିତି ତାକୁ ଏଇ ହୃଦୟରେ ଲଗାଉଛି ଯେମିତି ସେ ତାର ନିଜ ଭାଇ।
ତୁମକୁ ହୃଦୟରେ ଲଗେଇ ଏମିତି ଲାଗିଲା ଯେମିତି ବିନତା ମାଙ୍କୁ ଆଲିଙ୍ଗନ କଲି। କେମିତି ଅଛନ୍ତି ସେ କୁହ ନା ଗରୁଡ଼? ଦାସତ୍ୱର ସୂତା ତେବେ ମାତା କଦ୍ରୁ ଗରୁଡ଼କୁ ବି ନିଜର ଦାସ କରିଦେଇଛନ୍ତି।
ଆମେ ଏଠିକି ଏକ ବିଶେଷ ଉଦ୍ଦେଶ୍ୟରେ ଆସିଛୁ ବାସୁକି।
କୁହନ୍ତୁ, ଏବେ କ'ଣ ଆବଶ୍ୟକ ଆପଣଙ୍କୁ?
ପ୍ରଭୁ ବିଷ୍ଣୁଙ୍କ ଇଚ୍ଛାରେ କ୍ଷୀରସାଗରର ମନ୍ଥନ ହେବାକୁ ଯାଉଛି, ଯେଉଁଥିପାଇଁ ସ୍ୱୟଂ ପ୍ରଭୁ କୂର୍ମ ଅବତାର ଭାବେ ଆଧାର ସାଜିଛନ୍ତି। ଆଉ ମନ୍ଦ୍ରାଞ୍ଚଳ ପର୍ବତ ମନ୍ଥନୀ ଏବେ ସମସ୍ତେ ଦେବ ଆଉ ଦାନବ, ଅଦିତି ମା ଆଉ ଦିତି ମା, ଗୁରୁ ବୃହସ୍ପତି, ନାରଦ ମୁନି, ଏମିତିକି ସ୍ୱୟଂ ବିଷ୍ଣୁଙ୍କର ଏହା ହିଁ ଇଚ୍ଛା ଯେ ଆପଣ ଏ ମନ୍ଥନୀର ଡୋର ସାଜନ୍ତୁ, ଏହାକୁ ସଫଳ କରିବାରେ ଆମକୁ ସହାୟତା କରନ୍ତୁ।
ବାহ, ଏ ତ ଅତ୍ୟନ୍ତ ଶୁଭ ସମାଚାର ଆଉ ବହୁତ ବଡ଼ ସମ୍ମାନ ଏହା ମୋ ପାଇଁ।
ମୁଁ ଜାଣିଥିଲି ଭ୍ରାତା, ଆପଣ ମୋତେ ନିରାଶ କରିବେନି। ଚାଲନ୍ତୁ, ଶୀଘ୍ର ଚାଲନ୍ତୁ।
ବାସୁକି, ଏ ଉଦ୍ଦେଶ୍ୟରେ ତୁ ନିଜକୁ ସମର୍ପିତ କରିବା ପୂର୍ବରୁ ମୁଁ କିଛି କ୍ଷଣ ବିତେଇବାକୁ ଚାହୁଁଛି ତୋ ସାଥିରେ। କିଛି କଥା ହେବାର ଅଛି ତୋ ସାଥିରେ।
କୁହନ୍ତୁ, ଏବେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏକାକୀ।
ଯେବେ ମୁଁ ବାସୁକି ଭ୍ରାତାଙ୍କୁ ସାଥିରେ ନେଇ ପହଞ୍ଚିବି, ତେବେ ସମସ୍ତ ଦେବ ଏବଂ ଦାନବ ଭଲ ଭାବେ ଏକଥାକୁ ବୁଝିଯିବେ ଯେ ମୁଁ ସବୁ କିଛି କରିପାରିବି।
ସେ ଗରୁଡ଼ ହାତରେ ଦାସତ୍ୱର ବନ୍ଧନ ଦେଖି ତୁ ତୋ ମାକୁ ଦୋଷୀ ଭାବି ନେଲୁ। ତୁ ଏକଥା ଜାଣିବାକୁ ପ୍ରୟାସ କଲୁନି କି ତୋ ମା ତୋ ଭାଇଙ୍କୁ ସେ ଗରୁଡ଼ କାରଣରୁ କେତେ କଣ ସହିବାକୁ ପଡ଼ିଛି। ଦତୁ, ଧୂମଳ, ତୋର ଅନ୍ୟ ଭାଇମାନେ, ତାଙ୍କ ପ୍ରାଣକୁ କେମିତି ମୃତ୍ୟୁ ମୁହଁରୁ ମୁଁ ଛଡ଼େଇ ଆଣିଛି ସେ କଥା ମୁଁ ନିଜେ ହିଁ ଜାଣିଛି।
କ'ଣ ହୋଇଥିଲା ମୋ ଭ୍ରାତାମାନଙ୍କର?
ଏବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସଙ୍କଟ ଅତ୍ୟନ୍ତ କଠୋର ଥିଲା, ହେଲେ ମୁଁ ଜୀବିତ ପୁତ୍ରିକାର ବ୍ରତ କଲି, ତାଙ୍କର ପ୍ରାଣ ରକ୍ଷା ପାଇଗଲା। ହେଲେ ଏବେ ମୁଁ ଜାଣିନି ଯେ ଏଇ ବ୍ରତ ଭବିଷ୍ୟତ ପାଇଁ ପର୍ଯ୍ୟାପ୍ତ ହେବ କି ନାହିଁ।
ମା, ଏସବୁ ଆପଣ କ'ଣ କହୁଛନ୍ତି?
ତୁ ଜାଣିଛୁ ତ ଏ ମନ୍ଥନ କାହିଁକି ହେଉଛି?
ଗରୁଡ଼ କହୁଛନ୍ତି ଯେ ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ମିଳନରେ।
ଇଏ ତ କେବଳ ଉଦ୍ଦେଶ୍ୟ ମନ୍ଥନର, ଆହୁରି ଅନେକ ଲାଭ ଅଛି। ଏହାର ସବୁଠୁ ବଡ଼ କାରଣ ହେଉଛି ଅମୃତ।
ଏ କ'ଣ, ବାସୁକି ମାଧ୍ୟମରେ ମାତା କୋଉ ନୂଆ ଷଡ଼ଯନ୍ତ୍ର କରୁଛନ୍ତି?
ଆପଣଙ୍କୁ କ'ଣ ଲାଗୁଛି ତକ୍ଷକ ଭ୍ରାତା, ମା ବାସୁକି ଭାଇଙ୍କୁ ମନେଇ ପାରିବେ?
ମୋର ବି ପ୍ରତ୍ୟେକଟି ଲୋମକୂପ ଏଇ ପ୍ରାର୍ଥନା କରୁଛି କାଳିଅ, ଯଦି ବାସୁକି ଭ୍ରାତା ମାଙ୍କ କଥା ନ ମାନନ୍ତି ତେବେ ମା କେବେ ତାଙ୍କ ମୁହଁ ଚାହିଁବେନି।
ଦକ୍ତୁ, ଧୂମଳ, ତମ ଦୁହେଁଙ୍କୁ କ'ଣ ଲାଗୁଛି? ମା ମନେଇ ପାରିବେ ବାସୁକି ଭାଇଙ୍କୁ? ଚୁପ୍ କାହିଁକି? କୁହ।
କ'ଣ ହେଲା ତମ ଦୁହିଁଙ୍କର? ଏମିତି କାହିଁକି ଛିଡ଼ା ହେଇଛ? କ'ଣ ତମେ ବି ସେ ବୁଢ଼ାକୁ ଦେଖି ଭୟ କରୁଛ?
କୁହ।
କୁହ।
ଧୂମଳ, ଏମାନଙ୍କୁ କଣ ଜଣାଅଛି ଗୁରୁ ଦତ୍ତାତ୍ରେୟଙ୍କ ବିଷୟରେ?
ଚୁପ୍ ରହ ତକ୍ତୁ, ଚୁପ୍ ରହିବାରେ ହିଁ ଆମର ମଙ୍ଗଳ।
ଦାନବଙ୍କ ନିକଟରେ ପୂର୍ବରୁ ସଞ୍ଜୀବନୀ ବିଦ୍ୟା ଅଛି, କିନ୍ତୁ ଏବେ କେବଳ ଦେବତାଙ୍କୁ ଅମୃତ ପ୍ରାପ୍ତ ହୋଇ ନଯାଉ, ଏଥିପାଇଁ ମନ୍ଥନରେ ନିଜର ଯୋଗଦାନ ପାଇଁ ସହମତି ଦେଇଛନ୍ତି ସେମାନେ। ବିଚାର କର ବାସୁକି, ସ୍ୱୟଂକୁ ଥରେ ପଚାର, ଯଦି ଦାନବ ଆଉ ଦେବତାଙ୍କୁ ଏ ମନ୍ଥନରେ, ଏ କାର୍ଯ୍ୟରେ ସୁରକ୍ଷା ମିଳିଯାଏ, ତେବେ ମୋ ପୁତ୍ର, ତୋ ଭାଇମାନଙ୍କର କଣ ହବ? ତାଙ୍କର ରକ୍ଷା କିଏ କରିବ?
ରକ୍ଷା କରିବା ବ୍ୟକ୍ତି ଅମୃତ ନୁହେଁ ମା, କେବଳ ଈଶ୍ୱର। ଯଦି ଶିବ ଅଛନ୍ତି ତେବେ ସବୁକିଛି ସମ୍ଭବ।
ତର୍କ ବିତର୍କର ଜାଲରେ ଫସି ତୋ ମାର ଆଜ୍ଞାକୁ ମାନିବାକୁ ମନା କରୁଛୁ ତୁ?
କୋଉ ଆଜ୍ଞା ମା?
ତୁ ମାନିବୁ ନା ନାହିଁ?
ଯଦି ଧର୍ମ ବିରୁଦ୍ଧରେ ନ ହୋଇଥିବ ତେବେ ନିଶ୍ଚିତ ମାନିବି ମା।
ମାର ଋଣ ପରିଶୋଧ କରିବା ବେଳେ ସର୍ତ୍ତ ଲଗାନ୍ତିନି ବାସୁକି।
ଆପଣ କୁହନ୍ତୁ ତ ଥରେ, କଣ ଆଜ୍ଞା ଅଛି ମା?
ବାସୁକି ଭ୍ରାତାଙ୍କର ଶୀଘ୍ର ଆସିବା କଥା, ସମସ୍ତେ ତାଙ୍କୁ ପ୍ରତୀକ୍ଷା କରିଛନ୍ତି।
ପ୍ରଥମେ ବିମତ କଦ୍ରୁ ଗରୁଡ଼ର ଅହଙ୍କାର ଭାଙ୍ଗିବି, ଆଉ ପୁଣି ସିଏ ସ୍ୱୟଂ ନିଜେ ନିଜେ ଭାଙ୍ଗି ପଡ଼ିବ।
ତୁ ସେ ଗରୁଡ଼ ସାଥିରେ ଯିବୁନି।
ମା, ଆପଣ ମୋତେ ଧର୍ମ କାର୍ଯ୍ୟ କରିବାକୁ କିପରି ମନା କରିପାରୁଛନ୍ତି? ଆପଣଙ୍କୁ ତ ଗର୍ବ ହେବା କଥା। କେତେ ଶୁଭ ଲକ୍ଷ୍ୟର ପ୍ରାପ୍ତି ପାଇଁ ଆପଣଙ୍କ ପୁତ୍ରକୁ ଚୟନ କରାଯାଇଛି।
ଅବଶ୍ୟ ହେଇଥାନ୍ତା ବାସୁକି, ଯଦି ତତେ ସମ୍ମାନ ସହିତ ଆମନ୍ତ୍ରିତ କରାଯାଇଥାନ୍ତା। ଦେବତାଙ୍କୁ ପ୍ରଭୁ ବିଷ୍ଣୁ ସ୍ୱୟଂ ଆମନ୍ତ୍ରିତ କଲେ। ଦାନବଙ୍କୁ ଡାକିବା ପାଇଁ ସ୍ୱୟଂ ନାରଦ ମୁନି ଦୌଡ଼ି ଦୌଡ଼ି ଚାଲିଗଲେ, କିନ୍ତୁ ତତେ ଆମନ୍ତ୍ରିତ କରିବା ପାଇଁ କାହାକୁ ପଠାଗଲା? ମୋ ନିଜ ଦାସକୁ।
ଏଥିରେ କଣ ଅନ୍ତର ରହିଗଲା ମା?
ଅନ୍ତର ରହିଛି ବାସୁକି, ଅନ୍ତର ରହିଛି। ପିଲାଦିନରୁ ମୁଁ ତୁମ ସମସ୍ତଙ୍କୁ ଗୋଟିଏ ଶିକ୍ଷା ଦେଇଛି, ଖଡଗେନ ଆକ୍ରମ୍ୟ ଭୁଞ୍ଜିତା ବୀର ଭୋଗ୍ୟା ବସୁନ୍ଧରା। ଶାସ୍ତ୍ର ବଳରେ ପୁରୁଷାର୍ଥ କରୁଥିବା ବ୍ୟକ୍ତି ବିଜୟୀ ହୋଇ ଏ ପୃଥିବୀକୁ ଭୋଗ କରନ୍ତି। ଏଥିପାଇଁ ତୁମ ସମସ୍ତଙ୍କୁ ଏତେ ଶକ୍ତିଶାଳୀ ସାଜିବାକୁ ହବ ଯେ ସମସ୍ତଙ୍କୁ ପରାଜିତ କରି ସଂସାର ଉପରେ ତୁମର ସାମ୍ରାଜ୍ୟ ସ୍ଥାପିତ କରିପାରିବ। ଏ ଖୋଲା ନେତ୍ର ଗୋଟିଏ ସ୍ୱପ୍ନ ଦେଖି ଆସିଛି ଯେ ମୋ ପୁତ୍ର ଏତେ ଶକ୍ତିଶାଳୀ, ଏତେ ସାମର୍ଥ୍ୟବାନ ହେବେ ଯେ ସମ୍ପୂର୍ଣ୍ଣ ସୃଷ୍ଟିକୁ ନତମସ୍ତକ ହୋଇ ତାଙ୍କୁ, ତାଙ୍କ ମାଙ୍କୁ ସମ୍ମାନ କରିବାକୁ ପଡ଼ିବ। ଯୋଉ ପର୍ଯ୍ୟନ୍ତ ତତେ ପୁରା ଆଦର ସହିତ ଆମନ୍ତ୍ରିତ କରା ନ ଯାଇଛି, ତୁ ସେଠାକୁ ଯିବୁନି।
ମା, ପ୍ରଭୁ ବିଷ୍ଣୁଙ୍କ କାର୍ଯ୍ୟରେ ଅବରୋଧ ନୁହେଁ, ସହାୟକ ହେବା ଦରକାର।
ମୁଁ ବି ଏହା ଚାହୁଁଛି ବାସୁକି, ମୁଁ ବି ଏହା ଚାହୁଁଛି। ଆଉ ତୋର ଏଇ ଚୟନରେ ମୁଁ ଅତ୍ୟନ୍ତ ପ୍ରସନ୍ନ ମଧ୍ୟ। କିନ୍ତୁ ଆଜି ଯାଏ ତୋ ମାକୁ ସେ ସମ୍ମାନ ମିଳିନି ଯାହା ଅଦିତି ଦିଦି ଆଉ ଦିଦିକୁ ମିଳିଛି। ତୁ ତ ଜାଣିଛୁ ନା, ଏ ସଂସାର ତାଙ୍କୁ ସମ୍ମାନ କରେ ଯାହା ଭୁଜରେ ଶକ୍ତି ଥାଏ। ଯେ ପର୍ଯ୍ୟନ୍ତ ସ୍ୱର୍ଗରେ ଦେବତାଙ୍କର ଶାସନ ଥିଲା, ତ ଅଦିତି ଦିଦି ସବୁଠୁ ଶକ୍ତିଶାଳୀ ଥିଲେ।
ଦେବୀ ଅଦିତିଙ୍କର, ଦେବୀ ଅଦିତିଙ୍କର।
ଆଉ ଯେମିତି ଦାନବଙ୍କର ରାଜୁତି ହେଲା, ସବୁ ଶକ୍ତି ଦିତି ପାଖକୁ ଚାଲିଗଲା।
ରାଜମାତା ଦିତିଙ୍କର, ରାଜମାତା ଦିତିଙ୍କର।
ହେଲେ ଏବେ ପ୍ରଥମ ଥର ଏମିତି ସୁଯୋଗ ଆସିଛି, ଯୋଉ ବହୁତ ବଡ ସମସ୍ୟା ଅଛି ତାର ସମାଧାନର ସାମର୍ଥ୍ୟ କେବଳ ମୋ ପୁତ୍ରଙ୍କ ପାଖରେ ଅଛି। ସେମାନେ ସମସ୍ତେ ଏଯାଏ ନା କେବଳ ଶକ୍ତିକୁ ଜାଣିଛନ୍ତି, ନା କେବେ ଏ କାରଣରୁ ମୋର ସମ୍ମାନ କରିଛନ୍ତି। କିନ୍ତୁ ଏବେ ସମସ୍ତଙ୍କୁ ବିବଶ କରିଦେବି। ମୁଁ ସର୍ବଦା ସର୍ବଦା ଅଦିତି ଦିଦି ସାମ୍ନାରେ ନତମସ୍ତକ ହେଇ ଆସିଛି, କିନ୍ତୁ ଏବେ ଏ ସଂସାର ମୋ ସାମ୍ନାରେ ନତମସ୍ତକ ହବ। ତତେ ଡାକିବା ପାଇଁ ସେ ଦାସକୁ ପଠେଇ ସେମାନେ ମୋ ନାଗପୁତ୍ରଙ୍କର ଅପମାନ କରିଛନ୍ତି। କିନ୍ତୁ ଏବେ ତାଙ୍କୁ ବୁଝେଇବାକୁ ପଡିବ, ଏ ଅମୃତ ଉପରେ ମୋ ପୁତ୍ରଙ୍କର ବି ସେତିକି ଅଧିକାର ଅଛି ଯେତିକି ତାଙ୍କ ପୁତ୍ରଙ୍କର ଅଛି। ଆଉ ଯଦି ଏମିତି ନ ହୁଏ, ତେବେ ନା ମୋ ପୁତ୍ର ଏ ମନ୍ଥିନୀର ଡୋର ସାଜିବ, ନା ଅମୃତ ବାହାରକୁ ଆସିବ, ଆଉ ନା ଦେବୀ ଲକ୍ଷ୍ମୀ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାତା ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଏଇ ସୀମା ପର୍ଯ୍ୟନ୍ତ ଯାଇପାରନ୍ତି।
ଯେବେ ମୁଁ ବାସୁକି ଭ୍ରାତାଙ୍କ ସାଥିରେ କ୍ଷୀରସାଗର ତଟରେ ପହଞ୍ଚିବି ନା, ରାହୁର ତ ରଙ୍ଗ ଉଡ଼ିଯିବ। ସେ ପ୍ରଥମରୁ ମୋର ଏତେ ପ୍ରଶଂସା କରୁଥିଲା, ଆଉ ଏବେ ମୁଁ ପ୍ରଶଂସାର ଗୀତ ଗାନ କରି ବସେ। ଆଉ ବଜ୍ରାଙ୍ଗ ଧମକ ଦେବା ତାର ଭାରି ପ୍ରିୟ ନା। ଯେବେ ବାସୁକି ଭ୍ରାତାଙ୍କୁ ସାଥିରେ ଦେଖିବ, ତା ମୁହଁରୁ ଟିକେ ବି ସ୍ୱର ବାହାରିବନି।
ବିନତା ନନ୍ଦନ ଗରୁଡ଼ଙ୍କର, ବିନତା ନନ୍ଦନ ଗରୁଡ଼ଙ୍କର।
ଆସିଗଲେ ଆପଣ? ଚାଲନ୍ତୁ, ବହୁତ ବିଳମ୍ବ ହେଉଛି, ଶୀଘ୍ର ଚାଲନ୍ତୁ।
ତୁମକୁ ଏକାକୀ ଫେରିବାକୁ ହେବ ଗରୁଡ଼।
ଏକାକୀ ଅର୍ଥାତ୍?
ମୁଁ ତୁମ ସହିତ ଯିବି ନାହିଁ।
ଏହା କିପରି ସମ୍ଭବ ପ୍ରଭୁ? ମୁଁ ତ କେବେ ଭାବି ବି ନଥିଲି ଯେ ମୋ ସାନ ଭ୍ରାତା ବାସୁକି ମାତାଙ୍କ ପ୍ରରୋଚନାର ଶିକାର ହେବେ। ସିଏ ତ ଗରୁଡ଼ ସାଥିରେ ଆସିବାକୁ ମନା କରିଦେଲେ।
ସଂସାରରେ ଯାହାର କାମନା ଥାଏ, ତାହା କଦାପି ସହଜରେ ମିଳିନଥାଏ ଶେଷ। ତୁମେ ଯାହାକୁ ଅବରୋଧ ଭାବୁଛ, ସେ ସମୁଦ୍ର ମନ୍ଥନର ଯାତ୍ରାରେ ତାହା ଏକ ଏପରି କାରଣ ସାଜିବ ଯାହାର ସ୍ମରଣ ଆଗାମୀ ସହସ୍ର ବର୍ଷ ଯାଏଁ କରାଯିବ। ବାସୁକି ତାଙ୍କ ମାତାଙ୍କ ଆଜ୍ଞାର ପାଳନ କରି ନା କେବଳ ତାଙ୍କର ଅପମାନର ବୃଦ୍ଧି କରିଛନ୍ତି, ବରଂ ଏପରି ଏକ ଘଟଣା ଚକ୍ରର ପ୍ରାରମ୍ଭ କରିଛନ୍ତି ଯାହାର ଦୂରାଗାମୀ ପରିଣାମର କଳ୍ପନା କରିବା ଏହି ସମୟରେ ଅସମ୍ଭବ।
ଆପଣ ମୋ ସାଥିରେ ଯିବାକୁ ମନା କରୁଛନ୍ତି? ଆପଣ ଏମିତି କେମିତି କରିପାରିଲେ? ଏତେ ସ୍ୱାର୍ଥୀ କେମିତି ହେଇପାରିଲେ ଆପଣ?
ତୁମକୁ ଯାହା କହିବା କଥା ମତେ କୁହ ଗରୁଡ଼, ମୋ ମାଙ୍କୁ ନୁହଁ।
କହିବା ପାଇଁ ଆଉ ବାକି କ'ଣ ଅଛି ଭ୍ରାତା? ଆପଣ ତ ଆପଣଙ୍କ ମାଙ୍କ କଥାରେ ଧର୍ମର ହସ୍ତ ଛାଡ଼ିଦେଲେ।
ଧର୍ମ ସପକ୍ଷରେ ଉପଦେଶ ଦେବାର ଅଧିକାର କିଏ ତୋତେ ଦେଲା? ନିଜ ମା ଶିଖେଇଥିବା କଥାକୁ ଶୁଆ ପରି କହି ଚାଲିଛୁ ତୁ। ଏହା ବ୍ୟତୀତ ଧର୍ମ ବିଷୟରେ କଣ ଜାଣିଛୁ ତୁ? ଭୁଲି ଯାନି, ଯାହା ବିଷୟରେ ତୁ କହୁଛୁ କିମ୍ବା ଯାହାକୁ ତୁ ପ୍ରଶ୍ନ କରୁଛୁ, ସେ ବର୍ଷ ବର୍ଷ ଧରି ମହାଦେବଙ୍କୁ ତପସ୍ୟା କରିଛି।
କଣ ଲାଭ ଏପରି ତପସ୍ୟାର, ଯାହାଙ୍କୁ ଏତିକି ଜ୍ଞାନ ପ୍ରାପ୍ତ ହୋଇପାରିଲାନି ଯେ କାହାର ଆଜ୍ଞା ମାନିବା ଆବଶ୍ୟକ ଆଉ କାହାର ଉପଦେଶକୁ ଅସ୍ୱୀକାର କରି ଫିଙ୍ଗିଦେବା ଆବଶ୍ୟକ? ବାସୁକି ଭ୍ରାତା, ଆପଣ କାହିଁକି ବୁଝୁନାହାନ୍ତି?
ଆପଣ ଯେତେ ସମୟ ବ୍ୟର୍ଥ କରିବେ, ମନ୍ଥନ ସେତେ ବିଳମ୍ବରେ ଆରମ୍ଭ ହେବ। ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ ମିଳନ ବାସ ଟଳି ହିଁ ଚାଲିଥିବ, କିଏ ଜାଣେ କେତେ ସମୟ ଯାଏ।
ଶୁଣ, ଯଦି ତୁ ଚାହୁଁଛୁ ଯେ ଏ ମନ୍ଥନରେ ଆଉ ବିଳମ୍ବ ନ ହଉ, ତେବେ ଶୀଘ୍ର ଯା, ଦେବତା ଆଉ ଦାନବଙ୍କ ପାଖରେ ମୋ ବାର୍ତ୍ତା ଦେ। ଯଦି ସେମାନେ ଏ କାର୍ଯ୍ୟ ମୋ ପୁତ୍ର ଦ୍ୱାରା କରିବାକୁ ଚାହୁଁଛନ୍ତି, ତେବେ ସେମାନେ ସ୍ୱୟଂ ଆସି ଆମ ଦୁହିଁଙ୍କୁ ବିନତି କରିବାକୁ ହବ। ଅନ୍ୟଥା ମୁଁ ମୋ ପୁତ୍ରକୁ ଜଣେ ସାଧାରଣ ଦାସ ସହିତ ଯିବାର ଅନୁମତି କେବେ ବି ଦେଇପାରିବିନି। ଜଣେ ସାଧାରଣ ଦାସ ସହିତ ଯିବାର ଅନୁମତି କେବେ ବି ଦେଇପାରିବିନି। ଜଣେ ସାଧାରଣ ଦାସ ସହିତ ଯିବାର ଅନୁମତି କେବେ ବି ଦେଇପାରିବିନି।
ଯଦି ଆପଣ ମୋ ସାଥିରେ ନ ଯିବେ, ତେବେ ଆପଣଙ୍କୁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ନେବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ ଭ୍ରାତା। ମୁଁ ଆପଣଙ୍କୁ ବଳପୂର୍ବକ ଉଠେଇକି ନେଇଯିବି ଭ୍ରାତା।